ଆମେ ଆପଣକେ ବଲାଙ୍ଗୀରର ଗଲି କନ୍ଦିର ଖବର ଦେଖେଇ ଆସିଛୁ। କାଲି 5 ନମ୍ବର ୱାର୍ଡ଼ର ଆମେ ଦେଖେଇଥିଲୁ, ଯେନ୍ ଡ୍ରେନ୍ କାମ ଚାଲିଥିଲା, ସେଟା କେନ୍ତା ହିସାବରେ ମରଣର ଜନ୍ତା ଘର ପାଲଟିଥିଲା। ଆପଣ ଦେଖୁନ୍, ଇହାଦେ ଇ ପାର୍କକେ ଟିକେ ଧ୍ୟାନ ସେ ଦେଖୁନ୍। ଇ ପାର୍କଟା ହଉଛେ 10 ଲାଖ ଟଙ୍କାରେ ବନା ହେଇଥିବାର ଗୁଟେ ଆମର ସ୍ମାର୍ଟ ପାର୍କ ହିସାବରେ ଆପଣମାନେ ଦେଖିପାରୁଥିବେ। ଇ ଯେନ୍ ପାର୍କଟା ହେଇଛେ, ଏଟା ଟୋଟାଲ ବଜେଟ୍ ହଉଛେ 10 ଲାଖ ଟଙ୍କାର। ଆପଣମାନେ ପହଲା ଟିକେ ଦେଖିଦଉନ୍ କି ଇ ପାର୍କର ଇଆଡ଼େ ଟିକେ ଦେଖେଇଦେବେ ପହଲା କି ଦେଖିଦଉନ୍ ସମସ୍ତେ କି ଇ ପାର୍କଟା କେନ୍ତା ହିସାବରେ ବନା ହେଇଛେ ଆଉ କାଣା କାଣା ଏଇ ଜାଗାରେ ଅଛେ ଯେ ଏଇଟା 10 ଲାଖ ଟଙ୍କାର ଖର୍ଚ୍ଚ ହେଇଛେ। ଆଉ ଇଆଡ଼େ ଆସିବେ, ଦେଖେଇଦେବେ, ଇ ଜାଗାରେ ଯେନ୍ ଯୋଜନା ଆସିଛେ, ମୁଖ୍ୟମନ୍ତ୍ରୀଙ୍କ କର୍ମ ତତ୍ପର ଅଭିଯାନ, ପ୍ରକଳ୍ପର ନାମ ସହର ନବୀକରଣ ଅଛେ। ଆର୍ଥିକ ବର୍ଷ ଆମର ଦେଖୁଥିବେ 21-22ରେ କାମ ହେଇଛେ। ପ୍ରକଳ୍ପର ଆରମ୍ଭ ହେଇଛେ 20/10/22ରେ ଆରମ୍ଭ ହେଇଛେ। ପାଖେ ଟିକେ ଆସିବେ, ଏଇଟା ଟିକେ ଭଲସେ ଦେଖେଇଦେବେ ଲୋକମାନକେ କି କାର୍ଯ୍ୟକାରୀ ସଂସ୍ଥାର ନାମ ହଉଛେ ଅଂଶୁପା ମିଶନ ଶକ୍ତି ଗୋଷ୍ଠୀ SDA। ଆଉ ଇନ ଲେଖା ହେଇଛେ ପ୍ରକଳ୍ପ ପରିଚାଳନା ଯନ୍ତ୍ରୀଙ୍କର ନାମ ସଞ୍ଜୟ କୁମାର ମହାନ୍ତି। ଇ ଜାଗାରେ ଲେଖା ହେଇଛେ, ଆପଣ ଦେଖୁନ୍, ପ୍ରକଳ୍ପ ପରିଚାଳନା ଯନ୍ତ୍ରୀଙ୍କର ନାମ ହଉଛେ ସଞ୍ଜୟ କୁମାର ମହାନ୍ତି। ପ୍ରକଳ୍ପ ସୂଚନା ଆପଣ ଦେଖିପାରୁଥିବେ କି ତାଙ୍କର କୋଡ଼ ଲେଖା ହେଇଛେ। ଆଉ ଇଏ ପ୍ରକଳ୍ପର ପରିସୀମା ଆପଣମାନେ ଦେଖିପାରୁଥିବେ, 3000 ବର୍ଗ ଫୁଟରେ କାମ ହେଇଛେ। ପ୍ରକଳ୍ପର ଅଟକଲର ପରିମାଣ ହଉଛେ 10 ଲାଖ ଟଙ୍କା। ଏବେ 10 ଲାଖ ଲେଖା ହେଇଛେ କି କାଣା ଏଇଟା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଠିକ୍ ହେ, ଏଇଟା ପୁରା 10 ଲାଖ ଟଙ୍କା ଲେଖା ହେଇଛେ। ଇ ଜାଗାରେ ଆପଣମାନେ ଦେଖୁନ୍ କି ଇ ପାର୍କଟା 10 ଲାଖ ଟଙ୍କାରେ କେନ୍ତା ହିସାବରେ ବନା ହେଇଛେ, ଆପଣମାନେ ଭଲସେ ଦେଖୁନ୍। ଆଉ ଇଟାକେ ଆମେ କହିଦେବାର୍ ଲାଗି ଚାହୁଁଛେ, ଆମର ପାଖେ ଯେନ୍ଟା ତଥ୍ୟ ଅଛେ, ମୁଇଁ ଆପଣମାନକେ ଜଣେଇ ଦେବାର୍ ଲାଗି ଚାହୁଁଛେ କି ୱାର୍ଡ଼ ନମ୍ବର 21ରେ ପ୍ରସ୍ତାବିତ ଶିଶୁ କ୍ରୀଡ଼ାବିତ ଉଦ୍ୟାନ ନିଖିଲ ନଗର ଆଉ ପଠାନପଡ଼ାକେ ଏକ କରାଯାଇକରି ଜାଗାର ସମସ୍ୟା ଥିବାର ହେତୁ ପଠାନପଡ଼ାରେ ଏକ ବଡ଼ ଧରଣର ଏତ୍କି ବଢ଼େଲା ଯେ ଆପଣମାନେ ଦେଖି ନି ପାରୁଥିବେ ଏଇ ଜାଗାରେ କେତ୍କି କେତ୍କି ଅଛେ ଯେ ବଡ଼ ଧରଣର ଶିଶୁ କ୍ରୀଡ଼ା ଉଦ୍ୟାନ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା। ଠିକ୍ କଥା ରହିଛେ। ଏଇ ଜାଗାରେ ଆମର ପଠାନପଡ଼ାରେ ଏବେ ଗୋଟେ ଦେଖିପାରୁଥିବେ କି 10 ଲାଖ ଟଙ୍କାର ପ୍ରୋଜେକ୍ଟ କରାଯାଇଛେ। 10 ଲାଖ ଟଙ୍କାର ଶିଶୁ ମାନଙ୍କର ଖେଲବାର୍ ଲାଗି ଏଇ ଜାଗାରେ ପାର୍କ ବନାଯାଇଛେ। ଆପଣ ଦେଖୁନ୍ କେନ୍ତା ଏଇଟା ଗୋଟେ ଶିଶୁ ଖେଲବାରଟା। ଆପଣ ଦେଖୁନ୍ କେତେଟା ଇନ ଲାଗିছে ଛୁଆମାନେ ଖେଲବାରଟା। 1, 2, 3, 4, 5, ପାଞ୍ଚଟା ଦୁଲି ବୁଲି ହେଇକରି ପାଞ୍ଚଟା ଜିନିଷ ଅଛେ। ଆଉ ଇଟା କେନ୍ତା ବାଡ଼ା ଦିଆହେଇଛେ କେତେ କେତେ। ଆଉ ସେଟା ଦେଖୁନ୍, ସେଟା ହଉଛେ ସରକାରୀ ଆମର ଯେନ୍ ବାଡ଼ାଟା ରହିଛେ, ସରକାରୀ ବାଡ଼ାରେ ବି ପେଣ୍ଟିଂ ହେଇଛେ। ଛୋଟା ଭୀମ ମାନେ ଉଛଲୁଛନ୍ ଆଉ ଇଆଡ଼େ ବି ସେ କାର୍ଟୁନ ମାନେ ଉପଲୁଛନ୍, ଆପଣମାନେ ଦେଖିପାରୁଥିବେ। ହଁ, ଦେଖୁନ୍, ମୋଟୁ ପତଲୁ ବି ଖୁସ୍ ହେଇଯାଉଛନ୍ ଏଇ ପ୍ରୋଜେକ୍ଟକେ ଦେଖିକରି। ଆପଣମାନେ ଦେଖୁନ୍ କି ସରକାରୀ ଯେନ୍ ବାଡ଼ା ରହିଛେ, ସେଇ ଜାଗାରେ କେନ୍ତା ପେଣ୍ଟିଂ ହେଇଛେ। ଯାହା ଲାଗୁଛେ ଆମକେ ସେଇ ପେଣ୍ଟିଂର ପଇସା ବି ଇ ବିଲ୍ରେ ଆଡ଼୍ ହେଇଯାଇଥିବା। ଇହାଦେ ଆମର ପଠାନପଡ଼ାରେ ଅଛୁ ଆମେ ଆଉ ପଠାନପଡ଼ାର ଦୃଶ୍ୟ ଦେଖାଉଛୁ କି ଇ ଜାଗାରେ କେନ୍ତା ହିସାବରେ କାମ ହେଇଛେ ଆଉ କେତେ ଟଙ୍କାରେ କାମ ହେଇଛେ ଆଉ କେନ୍ତା କାମ ହେଇଛେ, ସେଟା ଆମେ ଆପଣକେ ଦେଖାଉଛୁ। ଇହାଦେ ପଠାନପଡ଼ାର ଆମର କିଛି ଅଛନ୍ ଆମର ସାଙ୍ଗେ, ତାଙ୍କର ସାଙ୍ଗେ କଥା ହେମା କି ଆଜ୍ଞା, ଏଇ ଯେନ୍ ଆପଣଙ୍କର ଇନ ପାର୍କଟା ହେଇଛେ ଆମର, ଏଇଟା କାଣା କହିବେ ଉପରେ?
କାଣା କହେମି, ଆମେ ତ ନେଇ ଜାନବାର୍ କି ଏଇଟା ପାର୍କ କେତେ ଖର୍ଚ୍ଚା ହେଇଛେ, କାଣା ହେଇଛେ। ଲେକିନ୍ ଆମର ତ ଏତେ ସୁବିଧା ଇ ଅଛେ କି ଟିକେ ବର୍ଷା ହେଲେ ଘର ଦ୍ୱାରେ ପାନି
ଆଚ୍ଛା, ମୁଇଁ ଆପଣମାନଙ୍କୁ ଜଣାଇ ଦେବାର୍ ଲାଗି ଚାହୁଁଛେ, ବହୁତ ଦୁଃଖର କଥା, ଦୁଃଖର ସହିତ ଆପଣମାନକେ ଜଣାଉଛେ କି ଇ ଜାଗାରେ ତାକର ଘର ଆଗେ ତାକର ସାମ୍ନାରେ ଇ ପାର୍କଟା ବନା ହେଇଛେ। ହେଲେ ଇ ପଡ଼ାବାସୀ କିଏ ନି ଜାନବାର୍ କି ସେଇ ପାର୍କଟା କେତେ ଟଙ୍କାରେ ବନା ଯାଇଛେ। ମୋତେ ତ ବହୁତ ଦୁଃଖ ଲାଗୁଛେ କି ମୁଇଁ ଆସିକରି ଇ ଆଜ୍ଞା ମାନକେ ବୁଝଉଛେ କି ଆପଣଙ୍କର ଏରିଆରେ ଯେନ୍ ପାର୍କଟା ବନା ହେଇଛେ, ସେଟା 10 ଲାଖ ଟଙ୍କାରେ ଖର୍ଚ୍ଚ ହେଇଛେ। ଆପଣକେ କାଣା ଲାଗୁଥିଲା ଆଗରୁ, କାଣା ଲାଗୁଛେ ଆଉ ମୁଇଁ ଜଣାଲା ପରେ କାଣା ଲାଗୁଛେ?
ନାଇଁ, ଆମେ ତ ନେଇ ଜାନିଥାଇ ନା କି ଆମକେ ତ କହିବି ନାଇଁ କି କେତେ ଖର୍ଚ୍ଚା ହେଇଛେ। ଆମେ ଖୁସି ହେଲି କି ଚାଲ ଛୁଆ ପିଲାମାନେ ଖେଲବେ ବୋଲି କରି, ଆର୍ ଆମେ ନି ଜାନବାର୍ କି କେତେ ଖର୍ଚ୍ଚା ହଉଛେ, କାଣା ହଉଛେ ବୋଲି କରି।
ଆଚ୍ଛା, ଏବେ ଯେତେବେଳେ ଜାଣିଲେ କି ପାର୍କଟା 10 ଲାଖ ଟଙ୍କାରେ ଖର୍ଚ୍ଚ ହେଇଛେ, 10 ଲାଖ ଟଙ୍କାରେ ନିର୍ମାଣ କରାଯାଇଛେ, ତାପରେ କାଣା କହିବେ ପାର୍କକେ ଦେଖିକରି?
କାଣା କହେମି, ପାର୍କ 10 ଲାଖ୍ର ଦିଶୁଛେ କାଏଁ? ନାଇଁ ଦିଶବାର୍, ନାଇଁ ଦିଶବାର୍ କି 10 ଲାଖ୍ର ଅଛେ ବୋଲି କରି।
ଆଚ୍ଛା, ଅନୁମାନିକ କହୁନ୍ କେତେ ଟଙ୍କା ଖର୍ଚ୍ଚ ହେଇଥିବା ଆପଣଙ୍କର ହିସାବରେ?
ମୁଇଁ ତ ହେଟା କହି ନି ପାରେ କେତେ ହେଇଥିବା, 2-3 ଲାଖ ହେଇଥିବା, 3-4 ଲାଖ, 5 ଲାଖ ଧର ନା କି ଜହ।
ଆଚ୍ଛା, ଇଆଡ଼େ ଆଉ ବି ଆମର ସାଙ୍ଗେ ଅଛନ୍, ତାଙ୍କର ସାଙ୍ଗେ ବି କଥା ହେମା। ଇ ଜାଗାରେ ଆପଣମାନେ ଆଗରୁ ଯେନ୍ତା କହୁଛନ୍ କି ଆମେ ନି ଜାନିଥାଇ, ତ ଆପଣ କାଣା ଜାନିଥିଲେ ଏଇଟା କେତେ ଟଙ୍କାରେ ଖର୍ଚ୍ଚ ହେଇଛେ?
ନାଇଁ ଜାନବାର୍, ନାଇଁ ଜାନବାର୍।
ଆଗରୁ ନି ଜାନିଥିଲେ?
ନାଇଁ।
ତ ଯେତେବେଲେ ଜାଣିଲେ କି ଇ ପାର୍କଟା 10 ଲାଖ ଟଙ୍କାରେ ଖର୍ଚ୍ଚ ହେଇଛେ, ଆପଣକେ କାଣା ଲାଗୁଛେ ଇହାଦେ?
ଖରାପ ଲାଗୁଛେ, ଖରାପ ଲାଗୁଛେ।
ଇହାଦେ ଦେଖୁନ୍, ଆମର ମ୍ୟୁନିସିପାଲିଟି ଅଣ୍ଡରରେ ଆମର ଯେନ୍ ଆଜ୍ଞା ମାନେ ଅଛନ୍, ସେ ଆଜ୍ଞା ମାନେ ଦୟାପୂର୍ବକ ଟିକେ ଧ୍ୟାନ ଦେଖୁନ୍। ଆଜ୍ଞା ମାନେ କାଣା କହୁଛନ୍ ଯେ ଆଜ୍ଞା ମାନେ କହୁଛନ୍ କି ଇ ପାର୍କଟା ଏଇ ଜାଗାରେ ନି ଥାଇ, ବନା ହେଲା, ଆମକେ ବହୁତ ଖୁସି ଲାଗଲା। ବାକି ଯେତେବେଲେ ଜାଣିଲେ 10 ଲାଖ ଟଙ୍କାରେ ଇ ପାର୍କ ବନା ହେଇଛେ ଆଉ ଏନ୍ତା ହିସାବରେ ବନା ହେଇଛେ, ତ ଆପଣମାନେ ଧୁନୁନ୍ ଆଜ୍ଞା ମାନକେ କେନ୍ତା ଲାଗୁଛେ, କାଣା କହିବେ ଇହାଦେ?
ଖରାପ ଲାଗୁଛେ ଏଛେନ୍, ପଇସା ଏତେ ଖର୍ଚ୍ଚା ହେଲେ ଯେ।
ତ 10 ଲାଖ ଟଙ୍କାରେ ଯେନ୍ ହିସାବରେ ଛୁଆମାନେ ଖେଲବାର କଥା, ଯେନ୍ ହିସାବରେ ଇନ ରହବାର କଥା।
ନାଇଁନ, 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 କିଛି ନାଇଁନ, କମ୍ଟା ଅଛେ। ହଁ, ବସବାର୍ ଲାଗି ବି ନାଇଁନ।
କାଣା କହିବେ ଉପରେ?
ଇନ ତ ବସବାର୍ ଲାଗି ବି ସୁବିଧାଟେ ନି ଦେଇ, ଆମେ ଯେନ୍ତା ଯେ କରି ବସ୍ମୁ ପାର୍କ ନେ। ଖାଲି ଝୁଲା ଝୁଲି ଲଗେଇ ଦେଇଛନ୍, ଆଉ କିଛି ନି, କିଛି ସୁବିଧା ବି ନି ଦଉ। ତିନିଟା କି ଚାରିଟା ଇଆଡ଼େ ନାଲି ଗୁଟେ ଅଛେ ଯେ ଗନ୍ଧି ଯାଉଛେ, କେତେ ପାନି ପଡୁଛେ, ହେଥିରର୍ ବି କିଛି ସୁବିଧା ନ। ନାଲି ଗୁଟେ ଦେଇଥିତା ହେନ, କ୍ଲବ୍ ଘର ଗୁଟେ ବି ବନେଇଛନ୍ ଯେ ହେଟା କିଛି କାମର ନିନ। ଗରିବ ମାନେ ଅଛନ୍, ସାନ ସାନ ଘର ମାନେ ଅଛେ, ହେଟା ଦେଖିଥିତେ ନାଲି ଗୁଟେ ବନେଇ ଦେଇଥିସେ। ସବକରିର୍ ଘରକେ ପାନି ଢୁକୁଛେ ବର୍ଷା ବେଲେ, ପୁରା ଆଣ୍ଠୁ ଏତେ ଏତେ ପାଏନ୍, ଖଟ୍ ବିସ୍ତର ସବୁ ବହି ଯାଉଛେ, ହେଟା ଗୁଟେ କରିଥିତେ।
ନିହାତି ଭାବରେ ଆପଣ ଦେଖୁନ୍, ଇନ ଉପରିସ୍ଥ ଅଧିକାରୀ ମାନେ ଆଉ କଲେକ୍ଟର ଆଜ୍ଞାକେ ମୁଇଁ ଅନୁରୋଧ କରିକି କହୁଛେଁ, ବଲାଙ୍ଗୀର ଜିଲ୍ଲାପାଳ ଆଜ୍ଞାକେ ମୁଇଁ ଅନୁରୋଧ କରିକିରି କହୁଛେଁ, ଇ ଯେନ୍ 10 ଲାଖ ଟଙ୍କାରେ ଏତ୍କି ବଡ଼ ଏଇଟା ଗୋଟେ ପାର୍କଟେ ବନା ହେଇଛେ, ଏଇଟା 10 ଲାଖ ଟଙ୍କାର ପାର୍କ କି କାଣା, କଲେକ୍ଟର ଆଜ୍ଞା ଟିକେ ଉପରେ ଟିକେ ଧ୍ୟାନ ଦେବେ ବୋଲିକିରି କୁହାଯାଉଛେ। ଇନ ଆପଣ ଦେଖୁଥିବେ କି inauguration of child play station Pathanpada by Shrimati Lika Sahu ବି ଲେଖା ହେଇଛେ। ଶ୍ରୀମତୀ ଲିକା ସାହୁ ମ୍ୟାଡ଼ାମ ବି ଆସିକରି ତାକେ ଇନାଗୁରେସନ୍ କରିଛନ୍। ଆପଣ ଦେଖିପାରୁଥିବେ, ଭିତରକେ ଆସିବେ, ଛୁଆମାନେ ତ ବୁଲୁଛନ୍ ବୁଲୁଛନ୍, ଆମେ ବି ଟିକେ ହେବା ବେଲେ ଏନ ବୁଲି ଦେଖମା। ଆଉ ଆପଣକେ ଆମେ ଦେଖଉଛୁ, ଏଇଟା 21 ନମ୍ବର ୱାର୍ଡ଼ରେ ଥିବା ପଠାନପଡ଼ାରେ ବନା ହେଇଥିବାର 10 ଲାଖ ଟଙ୍କା ଦେଇକରି ଆମର ଚିଲଡ୍ରେନ୍ ପାର୍କ ଯେନ୍ଟାକି ବନା ହେଇଛେ, ସେଇ ପାର୍କରେ ଛୁଆମାନେ ଖେଲୁଥିବେ। ଇ ଯେନ୍ କାନ୍ଥି ଦେଖୁଛନ୍, ଏଇଟା ହଉଛେ ସରକାରୀ କାନ୍ଥି, ଆଉ ସେଇ ସରକାରଙ୍କର କାନ୍ଥିରେ ଇନ ପେଣ୍ଟିଂ କରାଯାଇଛେ। ପେଣ୍ଟିଂ ତ କିଏ କାହାର ହାତୁ ନି ଦିଏ, ଯାହା ଲାଗୁଛେ ଇଥିରର ବି ପଇସା ଲଗାଯାଇଥିବା, ଇଥିରର ବି ପଇସା ଆଡ଼୍ କରାଯାଇଥିବା। କଥା ଇନ ଇଟା ରହୁଛେ, ଏଇଟା ତ ଆପଣମାନେ ପାର୍କ ଦେଖିଲେ, କଥା ଇହାଦେ ଇଟା ରହୁଛେ ଏଇ ଜାଗାରେ କି ଯେନ୍ 10 ଲାଖ ଟଙ୍କାରେ ପାର୍କ ବନା ହେଲା, ଯେନ୍ ପରିଚାଳନା ଆଜ୍ଞା ମାନେ ଥିଲେ, ସେମାନେ କେନ୍ତା କରି ଏଟାକେ ଆପ୍ରୁଭ୍ କରିଦେଲେ, କେନ୍ତା ହିସାବରେ ଏଟାକେ 10 ଲାଖ ଟଙ୍କାର ବଜେଟ୍ ବନେଇଦେଲେ, ସେ କଥା ମାନେ ଆପଣମାନେ ଟିକେ ବିଚାର କରୁନ୍। ଆଉ ଦୁଃଖର କଥା ତ ତାନୁ ବହୁତ ମତେ ଦୁଃଖ ଲାଗୁଛେ କି ଆଜିର ଦିନରେ ବି ଇ ଯେନ୍ ପଡ଼ାରେ ଲୋକମାନେ ଅଛନ୍, ଆଜ୍ଞା ମାନେ ଅଛନ୍, ତାଙ୍କୁ ଏବ୍ ତକ୍ ବି ଜଣା ନି ଥାଏ କି ଇ ପାର୍କଟା 10 ଲାଖ ଟଙ୍କାରେ ହେଇଛେ ବୋଲିକରି। ଇ ଉପରେ ଆପଣମାନଙ୍କର ମତାମତ କାଣା ରହୁଛେ? ଆଉ ମୁଇଁ ଆପଣମାନକେ ସମସ୍ତଙ୍କୁ ଅନୁରୋଧ କରିକିରି କହୁଛେ କି ଏନ୍ତା ଆପଣମାନଙ୍କର ଅଞ୍ଚଳରେ କି ଆପଣମାନଙ୍କର ସାମ୍ନାରେ ହଉ, ଯେନ୍ ଜାଗାରେ ବି ଏନ୍ତା ଘୋଟାଲା ହଉଛେ, ଆପଣମାନେ ମୁହଁ ବନ୍ଦ ନି କରିକିରି ସିଧା ଆବାଜ ଉଠାଉନ୍, ଯେନ୍ଟା କି ଦୁର୍ନୀତି କମି ପାରବା। ଆଉ ଯଦି ଆପଣମାନେ ଚୁପ୍ ପଡ଼ବେ, ସେମାନକେ ଦୁର୍ନୀତି କରବାର୍ ଲାଗି ଆପଣମାନେ ହିଁ ମୌକା ଦେବେ। ଇହାଦେ ଯେନ୍ତା ଆମେ ଆପଣଙ୍କୁ ପୁରା ଖୁଲା ଖୁଲା ଦେଖେଇଦେଲୁ କି ସେମାନେ ଯେନ୍ତା କି ଚୁପ୍ ପଡ଼ିକିରି ଥିଲେ, ଯେତେବେଳେ ଜାଣିଗଲେ ବିଚରେ ସେମାନକେ ସେତେବେଳେ ଦୁଃଖ ଲାଗଲା କି 10 ଲାଖ ଟଙ୍କାରେ ପାର୍କ ବନା ହେଇଥିଲା, 10 ଲାଖ ଟଙ୍କାର ପାର୍କ ନିଶେ ବୋଲିକି ଦୁଃଖ ଲାଗଲା। ବଲାଙ୍ଗୀର ଜିଲ୍ଲାପାଳ ଆଜ୍ଞାଙ୍କୁ ମୁଇଁ ପୁରା ଅନୁରୋଧ କରିକିରି କହୁଛେ, ଏଇ ଯେନ୍ ଦୁର୍ନୀତି ହଉଛେ ବଲାଙ୍ଗୀରରେ, ଏନ୍ତା ଦୁର୍ନୀତି ହଉଛେ, ଦୟାକରି ଆପଣମାନେ ଟିକେ ଧ୍ୟାନ ଦଉନ୍। ଆଉ ଇ ଯେନ୍ କାନ୍ଥିଟା ବନେଇଛନ୍ ଇମାନେ, ଆଉ ଯେନ୍ ପେଣ୍ଟିଂଟା କରିକିରି ସୁନ୍ଦର କରିଦେଇଛନ୍, ଇ ଜାଗାରେ ଦେଖୁଥିବେ ଇନ ଗୋଟେ ଗେଟ୍ଟେ ଲାଗିଛେ। ଆବାଜ ଟିକେ ବି ଆପଣ ଶୁନି ଦେଖୁନ୍, ନହେଲେ ଆପଣକେ ଲାଗବା କି ପ୍ଲାଷ୍ଟିକ କି କାଣା ହେଇଥିବା ବୋଲି। ଆପଣମାନକେ ଶୁଭୁଥିବା ବୋଲି ଆମେ ଆଶା କରୁଛୁ। ଇଟା ହଉଛେ ଇନ ଗେଟ୍ଟେ ବି ଲାଗିଛେ। ଇ ଗେଟ୍ରେ ବୋଧେ ସିଆଡ଼ୁ ଛୁଆମାନେ ଆସିବେ ଆଉ ଇଆଡ଼ୁ ଏନ୍ତା କରି ଭୁରକନା ପଲାବେ ଯାହା ଲାଗୁଛେ। ଇ ଜାଗାରେ ଦେଖିପାରୁଥିବେ ଛୋଟା ଭୀମ ଆଉ କାଣା ମାନେ ହାତୀ ଘୋଡ଼ା ମକରା ଜାଲ କେତେ ଜିନିଷ ଇ ଜାଗାରେ ବନା ହେଇଛେ, କେତେ ସୁନ୍ଦର କରାହେଇଛେ। ଆପଣମାନେ ଦେଖିପାରୁଥିବେ କି ଇ ଜାଗାରେ କେନ୍ତା ହିସାବରେ କାମ ହେଇଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ରହୁଛେ, ଆମର କମେଣ୍ଟ ସେକ୍ସନରେ ଜଣାବେ। ଆଉ ଇଥିର୍ ଲାଗି ଦାୟୀ କିଏ ରହୁଛେ, ସେଟା ବି ଆମର କମେଣ୍ଟ ସେକ୍ସନରେ ଜଣାବେ। ଇ ଯେନ୍ 10 ଲାଖ ଟଙ୍କାର ଇ ଯେନ୍ ପାର୍କଟା ବନା ହେଇଛେ, ସେଟା କେନ୍ତା କରି ଆପ୍ରୁଭ୍ ହେଲା, ଏଥିକେ କିଏ ଆପ୍ରୁଭ୍ କଲା, ଏଥିରେ କେନ୍ କେନ୍ ମାନେ ସାମିଲ ରହୁଛନ୍, ସେଟା ଆମର କମେଣ୍ଟ ସେକ୍ସନରେ ଜଣାବେ।